अच्छे वाला कितने का होता है?
10 पीस है।
10 रुपए देना है। नहीं भाई, ऐसा नहीं, बढ़िया बनाओ। कोई बात नहीं, ज्यादा है तो ज्यादा खाएंगे।
ସାଧାରଣ ଲୋକଙ୍କ ଭଳି ଝାଲମୁଢ଼ି କିଣିକି ଖାଇଲେ ମୋଦୀ। ପକେଟରୁ ବାହାର କରି 10 ଟଙ୍କା ଦୋକାନୀକୁ ବଢ଼ାଇଦେଲେ।
10 रुपए देना है। नहीं भाई, ऐसा नहीं।
ନିଜେ ଝାଲମୁଢ଼ି ଖାଇଲେ, ସମସ୍ତଙ୍କୁ ବାଣ୍ଟିକି ଖୁଆଇଲେ। ଝାଲମୁଢ଼ି ଖାଇ ପ୍ରଚାର କଲେ, ପଶ୍ଚିମବଙ୍ଗର ମନ ଜିତିଲେ। ଏମିତି ଦୃଶ୍ୟ ଦେଖି ମମତା ପୁରା କାବା। ହଠାତ୍ ଗାଡ଼ିରୁ ଓହ୍ଲାଇ ଝାଲମୁଢ଼ି ଦୋକାନକୁ ଚାଲିଗଲେ ମୋଦୀ। ପ୍ରଧାନମନ୍ତ୍ରୀଙ୍କ ଖାଇବାକୁ ଇଛାହେଲା ପଶ୍ଚିମବଙ୍ଗର ସ୍ପେଶାଲ ଝାଲମୁଢ଼ି। ପକେଟରୁ 10 ଟଙ୍କା ବାହାର କରି କିଣିକି ଆଣିଲେ ଆଉ ଖାଇଲେ। ଏମିତି ଦୃଶ୍ୟକୁ ଦେଖି ମମତା ପୁରା କାବା। ସାଧାରଣ ଲୋକଙ୍କ ଭଳି ଝାଲମୁଢ଼ି କିଣିକି ଖାଇଛନ୍ତି। ଆଉ ଏମିତି ଦୃଶ୍ୟ ଦେଖି ସବୁ ଖୁସିରେ ବିଭୋର। ହଁ ଆଜ୍ଞା, ପଶ୍ଚିମବଙ୍ଗରୁ ଲିଭିଲେଣି ମମତା। ମୋଦୀଙ୍କ ପ୍ରଚାର ଆଗରେ ମମତା ପୁରା ଫିକା। ପୁରା ପଶ୍ଚିମବଙ୍ଗ ଏବେ ଖାଲି ମୋଦୀ ମୋଦୀ ନାରାରେ ଫାଟି ପଡୁଛି। ଗଳି କନ୍ଦିରୁ ଜାତୀୟ ରାଜପଥ, ସବୁଆଡ଼େ କେବଳ ମୋଦୀ, ଯାହା ଏହି ଦୃଶ୍ୟରୁ ସଫା ସଫା ଜଣାପଡ଼ିଯାଉଛି। ଦେଖିଲେ ତ ମୋଦୀ କେମିତି ମୁଢ଼ି ଖାଉଛନ୍ତି। ନିର୍ବାଚନୀ ପ୍ରଚାର ସମୟରେ ମୋଦୀଙ୍କୁ ଝାଲମୁଢ଼ି ଖାଇବାକୁ ଇଚ୍ଛା ହୋଇଥିଲା, ଯାହାପରେ ମୋଦୀ ରାସ୍ତା କଡ଼ରେ ଥିବା ଏକ ଝାଲମୁଢ଼ି ଦୋକାନକୁ ଚାଲି ଯାଇଥିଲେ। ଦୋକାନୀ ଜଣକୁ ଝାଲମୁଢ଼ି ଦେବା ପାଇଁ କହିଥିଲେ। ଦୋକାନୀ 10 ଟଙ୍କାର ଝାଲମୁଢ଼ି ବନେଇ ମୋଦୀଙ୍କୁ ଦେଇଥିଲା। ଏଥିପାଇଁ ମୋଦୀ 10 ଟଙ୍କା ଦେଇଥିଲେ ଦୋକାନୀକୁ। ଆଉ ସେହି ଦୋକାନ ଆଗରେ ଛିଡ଼ା ହୋଇ ଖାଇଥିଲେ ଝାଲମୁଢ଼ି। ତାଙ୍କ ପାଖରେ ଛିଡ଼ା ହୋଇଥିବା ମହିଳାମାନଙ୍କୁ ମଧ୍ୟ ବାଣ୍ଟିଥିଲେ। ସେପଟେ ଏମିତି ଦୃଶ୍ୟକୁ ଦେଖି ମମତା ପୁରା ଆଶ୍ଚର୍ଯ୍ୟ, କାରଣ ମୋଦୀଙ୍କ ପ୍ରଚାର ଆଗରେ ଲୁଚିଗଲେଣି ମମତା। ଏଥର ଟିଏମସି ସରକାର ବିନାଶ ହେବା ଉପରେ। ସୂଚନା ମୁତାବକ, ଏବେ ପଶ୍ଚିମବଙ୍ଗରେ ନିର୍ବାଚନୀ ପ୍ରଚାର ମଇଦାନରେ ରହିଛନ୍ତି ମୋଦୀ। ପ୍ରତିଦିନ ପଶ୍ଚିମବଙ୍ଗରେ ବୁଲି ବୁଲି ନିର୍ବାଚନୀ ପ୍ରଚାର କରୁଛନ୍ତି। ପୁରା ପଶ୍ଚିମବଙ୍ଗରେ ଏବେ ମୋଦୀଙ୍କ ରଙ୍ଗ ବୋଳି ହୋଇଛି। ମୋଦୀଙ୍କ ପାଇଁ ବାୟା ପଶ୍ଚିମବଙ୍ଗବାସୀ। ଯେଉଁ ସମୟରେ ମୋଦୀ ପ୍ରଚାର କରୁଥିଲେ, ସେତେବେଳେ ଏମିତି ଦୃଶ୍ୟ ଦେଖିବାକୁ ମିଳିଥିଲା। ମୋଦୀଙ୍କୁ ଜଣେ ସାଧାରଣ ଲୋକଙ୍କ ଭଳି ପାଖରେ ଦେଖି ବହୁତ ଖୁସି ହୋଇଯାଇଥିଲେ ସେଠାରେ ଥିବା ପଶ୍ଚିମବଙ୍ଗବାସୀ। ମୋଦୀଙ୍କ ହାତରୁ ଆଣି ଝାଲମୁଢ଼ି ଖାଇଥିଲେ। Bureau report, Argus digital.